ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି କପିଳାବସ୍ତୁର ଲୁମ୍ବିନୀ ଉଦ୍ୟାନରେ। ଗୌତମ ବୁଦ୍ଧଙ୍କର ପିତାଙ୍କର ନାମ କ'ଣ? ଏହାର ଉତ୍ତର ଶୁଦ୍ଧୋଦନ। ଗୌତମ ବୁଦ୍ଧଙ୍କର ମାତାଙ୍କର ନାମ କ'ଣ? ଏହାର ଉତ୍ତର ହେଉଛି ମାୟାଦେବୀ। ଗୌତମ ବୁଦ୍ଧଙ୍କର ବାଲ୍ୟ ନାମ କ'ଣ ଥିଲା? ଏହାର ଉତ୍ତର ସିଦ୍ଧାର୍ଥ। ଗୌତମ ବୁଦ୍ଧ କେଉଁ ନଦୀ କୂଳରେ ଜ୍ଞାନ ଲାଭ କରିଥିଲେ? ଉତ୍ତର ନିରଞ୍ଜନା ନଦୀ କୂଳରେ। ଗୌତମ ବୁଦ୍ଧ କେଉଁଠାରେ ପ୍ରଥମେ ଧର୍ମ ପ୍ରଚାର କରିଥିଲେ? ଉତ୍ତର ସାରନାଥଠାରେ। ଗୌତମ ବୁଦ୍ଧ କେଉଁଠାରେ ଦିବ୍ୟ ଜ୍ଞାନ ପ୍ରାପ୍ତ କରିଥିଲେ? ବୋଧଗୟାଠାରେ। ସାରନାଥଠାରେ ଗୌତମ ବୁଦ୍ଧଙ୍କର ପ୍ରଥମ ଧର୍ମ ପ୍ରଚାରକୁ କ'ଣ କୁହାଯାଏ? ଉତ୍ତର ଧର୍ମଚକ୍ର ପ୍ରବର୍ତ୍ତନ।